ଶିଶୁ ଦିବସରେ ସ୍କୁଲ ଛୁଟି। ଆଜି ସାରା ଦେଶରେ ବିଭିନ୍ନ ସ୍କୁଲରେ ଆନନ୍ଦ ଉଲ୍ଲାସର ସହିତ ଏହି ଦିବସକୁ ଶିଶୁମାନେ ପାଳନ କରୁଛନ୍ତି। ବିଭିନ୍ନ ରକମର ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିଶୁମାନେ ନିଜକୁ ହଜେଇ ଦେଇଥିବା ବେଳେ ବଲାଙ୍ଗୀର ସହର ଉପକଣ୍ଠ ଶଙ୍କରଭୋଜି ସହକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଆଜି ସକାଳୁ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଶିଶୁ ଦିବସକୁ ପାଳନ କରିବା ପାଇଁ ସ୍କୁଲକୁ ପହଞ୍ଚିଲା ବେଳକୁ ସ୍କୁଲ ଗେଟ୍ରେ ତାଲା ପଡ଼ିଛି। ଦିନ 11ଟା ପର୍ଯ୍ୟନ୍ତ ସ୍କୁଲରେ କାହାର ବି ଦେଖା ନଥିଲା। ହସ ଖୁସିରେ ଆସିଥିବା କୁନି କୁନି ଶିଶୁମାନଙ୍କ ମନ ମଉଳି ଯାଇଥିଲା। ଅଭିଭାବକମାନେ ମଧ୍ୟ ସ୍କୁଲରେ ଆସି ପହଞ୍ଚିଲେ, କିନ୍ତୁ ଏପରି ଏକ ପବିତ୍ର ଦିବସରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବା ଉଚିତ ମନେ କଲେ ନାହିଁ। ଏପରି ଏକ ଘଟଣାକୁ ଗ୍ରାମବାସୀ ଓ ଅଭିଭାବକମାନେ ଘୋର ନିନ୍ଦା କରିଛନ୍ତି।
ମ୍ୟାଡ଼ାମ, ନାଁଟା ପରିଚୟ ଟିକେ ଦେବେ।
ମୋର୍ ନାଁ ଚନ୍ଦ୍ରମା ତ୍ରିପାଠୀ।
କାଣା ଅଛନ୍ତି ସ୍କୁଲରେ?
ହେଡ଼ମାଷ୍ଟର।
କାଣା ଆଜି ଅସୁବିଧା ଅଛି? ଲୋକମାନେ ଆଜି ଏଠି ଅସନ୍ତୋଷ ପ୍ରକାଶ।
ଆଜି ଅସନ୍ତୋଷ ବୋଲେ ଆଜ୍ଞା, ମୁଇଁ 12 ବଜେ ରଖିଥିଲି ତ 11:45 ଆଡ଼େ ଆସିଲୁ, 12 ବଜେ ପାଳନ କରମୁ ବୋଲିକରି କହିଲେ।
କ'ଣ ପାଇଁ 12 ବଜେ ରଖିଥିଲେ, 8 ବଜେ କାହିଁ ରଖିନଥିଲେ?
8 ବଜେ ଆଜ 10ରୁ 4 ବଜେ ତକ୍ ତ ଥିଲା, ସେଥିର୍ଲାଗି।
ତାହେଲେ 10ଟା ବେଳୁ ରଖିଥାନ୍ତେ,
ହଁ, 10 ବଜେ ରଖିଥିଲେ ହେଇଥିତା, ନାଇଁ ରଖି।
କିନ୍ତୁ ରଖିନାହାନ୍ତି। ଆଚ୍ଛା, ଆପଣ ଆଜି ଯୋଉ ପ୍ରୋଗ୍ରାମଟି ହବ ଶିଶୁ ଦିବସ ବୋଲି ଆପଣ କାହାକୁ କହିଥିଲେ? ମାନେ କୌଣସି ଆପଣଙ୍କର ଷ୍ଟାଫ କିମ୍ବା କୌଣସି କର୍ମଚାରୀ, ପିଅନ?
ହଁ, କହିଥିଲେ, ନୋଟିସ୍ ବି କରିଥିଲ।
ନୋଟିସ୍ କରିଛନ୍ତି?
ହଁ, ଶନିବାର ଦିନ କରାହେଇଥିଲା।
କେବେ କରିଥିଲେ? କାହାକୁ ନୋଟିସ୍ କରିଥିଲେ?
ଆମ ଟିଚର୍ ମାନଙ୍କୁ କହିଥିଲି।
ଟିଚର ମାନେ କାହାକୁ କହିଥିଲେ? ପିଲାମାନଙ୍କୁ କହିଥିଲେ କିମ୍ବା ଅଭିଭାବକ କହିଥିଲେ, SMC କହିଥିଲେ, CRC କହିଥିଲେ, ବିଓଙ୍କୁ କାହାକୁ କହିଛନ୍ତି?
ହଁ, କହିଥିଲୁ ଆଜ୍ଞା ଛୁଆମାନଙ୍କୁ।
ଛୁଆମାନଙ୍କୁ। ନାଁଟେ ଭାଇ କୁହନ୍ତୁ, କ'ଣ ଅଛନ୍ତି ଏଠି?
ତପନ ଚନ୍ଦ୍ର, Ward member.
ଆଜି କାଣା ଅସୁବିଧା ହେଇଛି ଆପଣମାନେ ଏତେ?
ଅସୁବିଧା ବେଲେ ଆମର ଛୁଆମାନେ ଯେତେବେଲେ ଇନକେ ପଢ଼ି ଆସିଥିଲେ, ସେତେବେଲେ ଛୁଆମାନେ ଏଇନା ରହି ରହି ହଇରାଣ ହେଇଗଲେ ଯେ ହେତକର ଆମେ କହିଲୁ କାଁ ହେଲା ଯେ ଆଜ ତ ଶିଶୁ ଦିବସ ବେଲେ ସକାଳୁ ପାଳନ ହେବାର କଥା। ବେଲେ ଇମାନେ ଫୋନ୍ କରିଦେଇଛନ୍, ଆମର ହେଡ଼୍ ଦିଦି ଯିଏ ଅଛନ୍ ସେ ଆମର ରନ୍ଧନିଆକେ ଫୋନ୍ କରିଦେଇଛନ୍ ଯେ ଆଜ ଛୁଟି ସ୍କୁଲ ବୋଲିକରି। ଛୁଟି ତ ସ୍କୁଲ, ଆପଣ ମାନଙ୍କୁ ବି କହୁଛେଁ, ଛୁଟି ତ ସ୍କୁଲ, ତାପରେ କାହିଁ ଆସିଛନ୍ ଆଜି? ଆଜ ତ ଛୁଟି ବୋଲି କହିପାରିଲେ ବୋଲେ ଆସବାର କାହିଁ ଜରୁରୀ ଅଛି?
ଆଚ୍ଛା, ଗାଁ ଆମର ଯୋଉ ପିଲାମାନଙ୍କ ଅଭିଭାବକ ଅଛନ୍ତି, ସ୍କୁଲ ପକ୍ଷରୁ କିଛି ତାଙ୍କୁ କୁହାହେଇଥିଲା କି ଆଜି କ'ଣ ହବ ବୋଲି ଛୁଟି?
ହଁ, କିଛି ନି କହେ, ଛୁଟି ବୋଲି କୁହାହେଇଥିଲା।
କିନ୍ତୁ ପାଳନ ହବ ବୋଲି ଶିଶୁ ଦିବସ
ପାଳନ କରବାର ନି ତାହେଲେ ବି ଆମର ଗାଁରେ ଶିଶୁ ଦିବସ କାଣା ଯେ କେନ୍ ଛୁଆ ବି ନି ଜାନବାର ତାହେଲେ, ବିଲକୁଲ କିଏ ନି ଜାନବାର।
ମାନେ ଅଭିଭାବକ ଜାଣିନାହାନ୍ତି ବିଷୟ କିଛି। ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହଉଥିଲା ଯେ ସ୍କୁଲ ପିଲାମାନେ ତାଙ୍କ ଡ୍ରେସ୍ କୋଡ୍ ଏଠି ଠିଆ ହେଇଥିଲେ ସ୍କୁଲ।
ଥିଲେ ଏଇନା ଥିଲେ ଆଜ୍ଞା, ସବୁ ଥିଲେ ସେମାନେ ପୁରା 15-20 ମିନିଟ୍ ତ ପୁରା।
ନାଇଁ ଥିଲେ। ସେମାନେ କେତେବେଳେ ଠିଆ ହେଇଥିଲେ?
ନାଇଁ, ଆଗରୁ ସକାଳୁ 8ରୁ 12 ତକ।
ନାଇଁ, ହଁ, ଏବେ କାଣା ଚାହୁଁଛନ୍ତି ଆପଣ?
ମୁଇଁ ଚାହିଁବାର ମାନେ କି ନି, ଏମାନେ ଏନ୍ତା ଆମର ଛୁଆମାନଙ୍କୁ ବର୍ବାଦ କରବା ଲାଗି ଗୋଟେ ଶିଶୁ ଗୁଟେକେ ପଚରାମା ଶିଶୁ ଦିବସ କେନ୍ ଦିନ ବେଲେ ସେ କେନ୍ତା କରି ଜାନବା?
ନାଇଁ, କାଣା ଚାହୁଁଛନ୍ତି ଆପଣ? କାଣା ଚାହୁଁଛନ୍ତି? ଘଟଣାଟା କାଣା, ତଦନ୍ତ ହଉ କିମ୍ବା
ଘଟଣା ବେଲେ ଆମର ସ୍କୁଲକେ କେନ୍ତା କରି ଆମର ଗାଁ ଲାଗି କେନ୍ତା ଉନ୍ନତି ହେବା, କେନ୍ତା କରି ଭଲସେ ଛୁଆ ପିଲାକେ ପଢ଼ାବେ, ସେଇ ହିସାବରେ ଚାହୁଁଛୁ ଆମେ।
ମୋ ନାଁଟି ପରିଚୟଟା ଟିକେ।
ପ୍ରେମଶିଲା ରଣା। ମୁଁ ଏ ଗାଁର ଅଛି, ସ୍କୁଲର ରାନ୍ଧୁଣୀ ଅଛି।
କେନ୍ ଗାଁର? କାଣା ଅଛନ୍ତି ସ୍କୁଲରେ? ଘଟଣାଟି କ'ଣ ହେଇଛି ଆଜି? କ'ଣ ପାଇଁ ଲୋକମାନେ ଅସନ୍ତୋଷ ହେଉଛନ୍ତି ଏବଂ ପିଲାମାନଙ୍କର ପାଠ ପଢ଼ାରେ ବ୍ୟାଘାତ ହେଇଛି, କ'ଣ ହେଇଛି?
ଛୁଆମାନେ ସକାଳୁ ଆସିଲେ ଶିଶୁ ଦିବସ ପାଳନ କରାହେଲେ।
କେତେବେଳେ ଆସିଲେ?
ସକାଳୁ ସେ 8 ବଜେ ଆଡ଼େ ଆସିଥିଲେ ନ।
ସ୍କୁଲଟା 8 ବଜେ ଖୋଲା ହୁଏ କି?
ନାଇଁ।
ନାଇଁ, ଆଗରୁ ଖୋଲା ହୁଏ, ସେମାନେ ରେଡ଼ି ହେଲା, ମୁଇଁ ଆଗରୁ 7 ବଜେ ଖୋଲି ଦେଇଥିଲି ଶିଶୁ ଦିବସ ପାଳନ କରାହେବା ବୋଲିକିରି।
ଶିଶୁ ଦିବସ କିଏ ଆପଣ କିଏ କହିଥିଲେ 7 ବଜେ ଖୋଲା ହବ ବୋଲି ସ୍କୁଲକୁ?
ମୁଇଁ ଆକ୍ଚୁଆଲି ନାଇଁ କହି, ମୁଇଁ କ୍ୟାଲେଣ୍ଡରରୁ ଯାଇଥିଲି ଶିଶୁ ଦିବସ ପାଳନ ହେବା ବୋଲିକିରି।
7 ବଜେ କିଏ କହିଥିଲେ ଆପଣଙ୍କୁ 7 ବଜେ ପାଳନ ହବ ବୋଲି?
ହଏ, ବୋଲେ ସକାଳୁ ଯେନ୍ଟା ଗୁରୁ ଦିବସ ଯେନ୍ତା ପାଳନ ହୁଏ, ଶିଶୁ ଦିବସ ବି ହେସି ବୋଲି।
କିନ୍ତୁ ଆମେ ଆପଣଙ୍କର ପ୍ରଧାନ ଶିକ୍ଷୟିତ୍ରୀ ପଚାରିଲୁ, ସେ କହୁଛନ୍ତି 12 ବଜେ ପାଳନ ହବ ବୋଲି ଆପଣଙ୍କୁ କୁହାଯାଇଥିଲା।
ମତେ ନାଇଁ ଆକ୍ଚୁଆଲି ମୁଇଁ ଯେତେବେଳେ ଫୋନ୍ କଲି ଛୁଆମାନେ ଆସିଲେ ବୋଇଲେ ସେ ଦିଦି ବୋଇଲେ ଛୁଟି ବୋଲି।
ଆଚ୍ଛା, ପାଳନ ହବ ବୋଲି ସ୍କୁଲରେ ଶିଶୁ ଦିବସ ପାଳନ ହବ ବୋଲି ଆପଣଙ୍କୁ ଫୋନ୍ ଫାନ୍ ହେଇଥିଲା?
ନାଇଁ ନା
ହେଇନି। ମ୍ୟାଡ଼ାମ କହୁଛନ୍ତି ଆମେ ଆପଣଙ୍କୁ ପାଚିକାଙ୍କୁ କହିଥିଲେ ବୋଲି।
ନାଇଁ, ମତେ ନାଇଁ। ମୁଇଁ ଯେତେବେଳେ ଫୋନ୍ କଲି ଛୁଆମାନେ ଶିଶୁ ଦିବସ ପାଳନ କରାହେବା ଯେ ଏଇଟା ଛୁଆମାନେ ଆସିଲେ ନ ବୋଇଲେ ଦିଦି ବୋଇଲେ ଏକା ଛୁଟି ବୋଇଲେ। ମୁଇଁ ଏଥର ଗେଟ୍ ଦେଇ ଦଉଛେଁ, ତାହେଲେ ଛୁଆମାନେ ହଇରାଣ ହେବେ ବୋଇଲି ଆରୁ ଗେଟ୍ ଦେଇଦେଲି।
ବଲାଙ୍ଗୀରରୁ ସାନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।